ଆସିଲା ମିଶନ ଶକ୍ତିର ଇସି ମେମ୍ବରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଗକୁ ଥିବା ସାଧାରଣ ନିର୍ବାଚନ 2024କୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଗୋଟାଏ ପରେ ଗୋଟିଏ ନୂଆ ଯୋଜନା ଶୁଭାରମ୍ଭ କରି ଚାଲିଛନ୍ତି। ଏହାରି ମଧ୍ୟରେ ମିଶନ ଶକ୍ତିର ଇସି ମେମ୍ବରମାନେ ସରକାରଙ୍କୁ ଦେଇଥିବା ଲିଖିତ ଦାବିପତ୍ରକୁ ଏବେ ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କି ଇସି ମେମ୍ବରମାନଙ୍କର ପାରିଶ୍ରମିକ ରାଶି ବୃଦ୍ଧି ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ମିଶନ ଶକ୍ତିର ଇସି ମେମ୍ବରମାନଙ୍କର ମାସିକ ପାରିଶ୍ରମିକ ରାଶି ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜନଶୁଣାଣି ଶିବିରରେ ଦାବିପତ୍ର ପ୍ରଦାନ କରିଥିଲେ ଇସି ମେମ୍ବରମାନେ, ଯାହାକି ମିଶନ ଶକ୍ତିର ସିଆର୍ପି, ଏମ୍ବିକେ, କୃଷିମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ମାନଙ୍କର ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଶକ୍ତିର ଇସି ମେମ୍ବରମାନେ ଦୀର୍ଘ ଦିନ ଧରି ଗ୍ରାଉଣ୍ଡ ଲେବୁଲରେ ସୁଦୃଢ଼ ଭାବରେ ଏକତ୍ରିତ ହୋଇ ମାମାନଙ୍କୁ ରଖିଥିଲେ, କିନ୍ତୁ ମେମ୍ବରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାତର ଅନ୍ତର କରିଛନ୍ତି। ଇସି ସଭ୍ୟମାନଙ୍କର ମୌଳିକ ଅଧିକାର ଅଛି ଯେ ବିନା ସ୍ୱାର୍ଥରେ ବର୍ଷ ବର୍ଷ ଧରି ସଂଗଠନକୁ ଗଢ଼ି ତୋଳିଛନ୍ତି। ଇସି ମେମ୍ବରମାନେ ଗଢ଼ିଥିବା ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଦରମା ବୃଦ୍ଧି ହୋଇଛି, କିନ୍ତୁ ଇସି ସଭ୍ୟମାନଙ୍କୁ 500 ଟଙ୍କା ଦେଇ ଭୁଲେଇଛନ୍ତି ରାଜ୍ୟ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ଏମାନଙ୍କୁ ଆର୍ଥିକ ପରିଚାଳନା ତାଲିମ ପ୍ରୋତ୍ସାହିତ କରିବା, ସଭାପତି ସମ୍ପାଦକ ସ୍ୱାକ୍ଷର, ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟକ୍ରମ ତଦାରଖ କରିଥାନ୍ତି ଇସି ମେମ୍ବରମାନେ। ସରକାରଙ୍କର ଏତେ ସବୁ କାମ କଲା ପରେ ବି ତାଙ୍କ ମନରେ ଟିକିଏ ବି ଦୁଃଖ ନଥିଲା। ତେଣୁ ସେମାନେ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ଭରସା ରଖିଥିଲେ, ଯାହାକି ସରକାର ଦିନେ ନା ଦିନେ ଇସି ମେମ୍ବରମାନଙ୍କର କଥା ନିଶ୍ଚିତ ବିଚାର କରି ସ୍ଥାୟିତ୍ୱ ପ୍ରଦାନ କରିବେ। ପାରିଶ୍ରମିକ 1500 ଟଙ୍କା ବଦଳରେ 5000 ଟଙ୍କା କରିବେ। ଶକ୍ତିର ଇସି ମେମ୍ବରମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସାମାଜିକ ସୁରକ୍ଷା ସହିତ ସ୍ଥାୟୀ ନିଯୁକ୍ତି, ବିଏକେୱାଇସିର ବୀମା ସୁବିଧା, ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ବୃଦ୍ଧି। ସୂଚନା ମୁତାବକ, ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଇସି ମେମ୍ବରମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି ବୋଲି ସୂଚନା ରହିଛି।